ଗୋଟେ ଆମ୍ବ ଆଉ ଖାଇବା ବହୁତ ଦିନ ପରେ। କୋଉ ପଟେ ଯିବି?
ଯାଇପାରିବୁନି, ମୁଁ ନେଇ ଆସିବି ତାହେଲେ।
ନା ନା, ର, ଏଇପଟେ ଯିବି ତ।
ତୁ ଯାଇପାରିବୁନି।
ଯାଇପାରିବିନି?
ନା।
ହଉ ତାହେଲେ ତୁ ମନା କରୁଥିଲୁ ନା ମୁଁ ଯାଇପାରିବିନି, ହେଦେ ଟ୍ରାଏ କଲେ କ୍ଷତି କ'ଣ?
ହଉ ଯା, ଆସିପାରିବୁନି, ସେଇଠି ରହିଥିବୁ।
ହଁ। କୋଉଟା ନେବି ଏଇଟା?
ହଁ, ଆଣ ଯୋଉଟା ଆଣିଛୁ। ନସି ପଡ଼ିବ।
ବାବା ସାଇ, ଜୟ ଶ୍ରୀରାମ, ଜୟ।
ହେଇ ଆସିବା ଭିତରେ ତୁ ଏତିକି ଠାକୁରଙ୍କୁ ଡାକି ସାରିଲୁଣି।
ମନୁ, ଆମେ ଖାଇବୁ, ପାଣି ଆଣିବି?
ହଁ ଆଣେ, ଏଟା ନସି ଚାରିଆଡ଼େ କରିଦେଲୁ, ଘା ହେଇଯିବ।
ଠିକ୍ ଅଛି, ମୁଁ ନେଇକି ଆସୁଛି।
ଛଡ଼େଇ ନଥିଲି।
ବଢ଼ିଆ ଲାଗିବ ଚୋପା ଛଡ଼େଇଲେ, ତୁ ଚୋପା ଛଡ଼ା। ଚିକି କ'ଣ କହିଲା?
କହିଲା ମୁଁ 4:20ରେ ଶୋଇନି, ଉଠିଛି ତ ଯାଉଛି ରହ।
4:20ରେ ଶୋଇଲା, 2ଟା ବେଳୁ ଯାଇକି କ'ଣ କରୁଥିଲା?
କହିଲା ମୋ ଦିଦି ସହିତ ଗପି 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 ମୁଁ ଏବେ ଶୋଇଲି।
ତୁ କେତେ ଟାଇମ୍ ହେଲା ଛଡ଼ଉଛୁ ଆମ୍ବଟା କହିଲୁ? ମୁଁ ଖାଇବି ବୋଲି ଅନେଇଛି।
ସାଙ୍ଗେ ସାଙ୍ଗେ। ଆରେ ପନିକି ହେଇଥିଲେ ସାଙ୍ଗେ ସାଙ୍ଗେ ହେଇଥାନ୍ତା। ଏଇଟା ବା ଛୁରୀଟା ସରୁନି, ମୁଁ କ'ଣ କରିବି? ଏଇ ଆମ୍ବଟା ଟାକୁଆ ହେଇଗଲାଣି।
ହେଇ, ମୁଁ ମାନେ ଯୋଉ କୋଇଲି ବାଲା, ମୁଁ ଏମିତି କୋଇଲିକୁ ଫୋପାଡ଼ିଥାନ୍ତି।
ଆମ ଆମ୍ବଟା କିଛି ହେଇନି, ଟାକୁଆ ଫାକୁଆ ହେଇନଥିଲା, ଆମେ ଚିକିମୁ ଖାଇଥିଲୁ ସେଦିନ। ଏଇଟା ଟାକୁଆ ହେଇଗଲାଣି।
ଆମରଟା ମିଠା ଲାଗେ ନା? ଆଉ ତୁ ଆଣିଲୁନି?
କୋଉଠୁ ଆଣିବି? ଆମର ତ ପାଖରେ ନାହିଁ।
ସେଇଠି ଗୋଟେ ହେଇଯିବ, ଆଣୁନୁ ଖାଇବା। ହେଇ।
କାଇଁ?
ହେଇ ଉପରେ ହେଇ।
ସେଟା ଭଲ ଲାଗିବନି।
କାଇଁ ଭଲ ଲାଗିବନି?
ବଡ଼ ହେଇଥିଲେ ଭଲ ଲାଗିବ। ଦେଖ ଟାକୁଆ।
ଓ ମାଇ ଗଡ୍, ତାହେଲେ ମୁଁ ଲେଟ୍ କରିଦେଲି ଆମ୍ବ ଖାଇବାରେ। ମାର୍ଚ୍ଚ ମାସଟା ଖାଇ, ଏପ୍ରିଲ ମାସ ହେଇଗଲାଣି।
ଆମ ଆମ୍ବ ସେଦିନ ଖାଇଥିଲୁ ଆମେ, ଟାକୁଆ ହେଇନଥିଲା।
ଆଉ ମୋ ପାଇଁ ଖଣ୍ଡେ ରଖିପାରିଲୁନି? ମାମୁଁ ଆସିଲେ ଅଫିସରୁ ଖାଇବ କି କ'ଣ କରିବ, ଭାବିବା ଦରକାର କି ନାହିଁ? ସେତିକି ଛାଡ଼ିଦେ, ପୁଣି କାହିଁ ଛଡ଼ଉଛୁ? ଆଉ ଛଡ଼ାନି। କେମିତି ଲାଗିବ ଯେ ଲଙ୍କାଗୁଣ୍ଡ ଲୁଣ ଦେଇକି ଖାଇଲେ? ଥାଉ, ତୁ ସେଟା ସେମିତି ଖାଇଦେବୁ। ତୁ ଆଉ ଲୁଣ ଫୁଣ ପକା, ଆଉ କାଟନି।
ଏଟା କ'ଣ କରିବି ଫେରେ? ନଷ୍ଟ କରିବୁ?
ମୁଁ ଖାଉଛି, ଆଉ ୱେଟ୍ କରିପାରିବିନି।
ଆମ୍ବଟାକୁ ନଷ୍ଟ କରିବୁ ତାହେଲେ କହୁଛୁ।
ହୁଁ, ଖଟା। ଚିକି ଆମ୍ବ ବାସ୍ନାରେ ପଳେଇଲା।
ଆମ୍ବ ଜାଗାରେ କଲ୍ କଲା।
ବା ବା ବା, ଆମ୍ବ ଡାଇରେକ୍ଟ କଲ୍ କଲା।
ସେଇଭଳିଆ ଆଉ। ନା, ଇନଷ୍ଟାଗ୍ରାମରେ ମେସେଜ କଲା।
ଆମ୍ବ ଗଛ DM କଲା। ଖୋଲ ଖୋଲ।
ବାହାର କର।
ବିଟ ଲୁଣ ଆଣିଛୁ ନା ଏଟା ନର୍ମାଲ ଲୁଣ?
ହଁ, ଆଣିଛି ଆଣିଛି ଆଣିଛି।
ଏଟା କଣ ଜିରା ଗୁଣ୍ଡଟା ନେଇ ଆସିଛୁ ନା କଣ?
ଲଙ୍କାଗୁଣ୍ଡ ମିଶାଟା ଏଟା, ମାନେ ଯୋଉ ଲଙ୍କା ଜିରା ଗୁଣ୍ଡ ମିଶେଇକି ହେଇଛି ଭଜାଟା।
ଭଲ ଲାଗେ।
ଥାଉ ଥାଉ ଥାଉ।
ସେଦିନ ଖାଇଥିନି, ବଢିଆ ଲାଗୁଥିଲା ହେଲେ ଆଣିଲୁନି।
ଜାଣିନି ଟେଷ୍ଟ ଜାଣିନି।
ଆମେ ସେଦିନ ଦିଟା ତିନିଟା ଆମ୍ବ ଖାଇଦେଇଥିଲୁ।
ମୋ ପାଇଁ ଗୋଟେ ରଖିବା କଥା କି ନାହିଁ? ଅଲଗା ରଖ ଲୁଣଟା।
ଏ ଆମ୍ବଟା ଦେଖିନି, ଏ ଗଛ ଆମ୍ବଟା ଟାକୁଆ ହେଇଗଲାଣି। ଆମ ଗଛ ଆମ୍ବ ଟାକୁଆ ହେଇନଥିଲା।
ଏ ବାହାର କଲୁ ତା ଇଏ ନାଇଁ ଚାମଚ ଦେହରେ ପଶୁନି।
ଆମ ଗଛ ଆମ୍ବଟା ଟାକୁଆ ହେଇନଥିଲା, ଏଟା ଟାକୁଆ ହେଇଗଲାଣି।
ମାନେ ଗୋଟେ ରିଲ୍ସ କନେ ଆମେ ଚିକି ମୁଁ ଖାଉଛୁ।
ଭିଡ଼ିଓ କରିଥିବି, ମୁଁ ଆଉ ଖାଇବିନି।
ବଢିଆ ଆସୁଛି ଲାଗୁଛି।
ନା ନା, ମୁଁ ଖାଇବିନି ତାହେଲେ।
ଦେଖିପାରିବ।
ଦେଖିପାରୁଥିବେ, ଚାଲିଛି ଆମର ଏପର୍ଯ୍ୟନ୍ତ ଆମ୍ବ ଖାଇବା। 2 ଜଣ ଥିଲୁ, ଫାଇନାଲି 3 ଜଣ ହେଇଗଲୁ। ଆଉ ଖାଇ ଖାଇ ସବୁ ଖାଇଦେଲୁ।
ଗଛଟା ବି ଖାଇଦେ।
ଆଁ?
ଗଛଟା
ବଢିଆ ଲାଗୁଛି କିନ୍ତୁ ଆମ୍ବଟା।
ଚୋପା।
ମୁଁ ସେଇଟା କହୁଥିଲି ଆକ୍ଚୁଆଲି। ଗୋଟେ ଗଛରେ ସଇଲା, ପୁଣି ଆଉ ଗୋଟେ ଗଛରେ ଆସିଲା। ହଁ, ମୁଁ ଏଇଟା କହୁଥିଲି, ମୁଁ ଦେଖିଥିଲି ତାକୁ କେତେବେଳେ ଠାରୁ।
ନଶା ଲାଗିବ। ଲାଗିଲା ନଶା? ପାଣି ନଶା ଲାଗିବ, ପାଣି ପୁରେଇବ।
ଏଇଟା ଭାରି ଡେଞ୍ଜର,
ଘା ହେଇଯିବ ବା।
ଭାରି ଡେଞ୍ଜର ଇଏ।
ଏଟା ଚୋପା ଛଡା ନା। ତମ ବାହାଘରଟା କୁଆଡେ କୋଉ ପଟ ହବ?
ମାମୁଁ ଦେଇ ବାହାଘରଟା କୋଉ ପଟେ?
କୋଇଲିଆ।
ତମ ବାହାଘରଟା କୋଉ ପଟେ ହବ ଏଟା ଦେଖା ହବ ଏଇଖିଣା।
ହଉ, ତମେ ଫାଇନାଲ କରିଦେବ ମୋ ବାହାଘର। ଭଗବାନ ଉପରେ ଥାଇ କ'ଣ କରିବେ ଆଉ?
ୱାଓ।
କୋଉ ପଟେ ହବ ନା?
କହିଲି କହିଲୁ ମାମୁନି ଦେଇ ବାହାଘରଟା କୋଉ ପଟେ?